ନମସ୍କାର ଦର୍ଶକ ବନ୍ଧୁ, ଏବେ କୋଭିଡ଼ ପାଇଁ ହୋଇପାରେ ସ୍କୁଲ ଛୁଟି। ତ ଚାଲନ୍ତୁ ଜାଣିବା, ରାଜ୍ୟ ସରକାର ଏକ ନୂଆ ଅପଡ଼େଟ୍ ନେଇକି ଆସିଛନ୍ତି। ତ ଏହି କୋଭିଡ଼କୁ ଆଖି ଆଗରେ ରଖି ରାଜ୍ୟ ସରକାର କହିଛନ୍ତି ସ୍କୁଲ ମଧ୍ୟ ଛୁଟି ହେଇପାରେ। ଚାଲନ୍ତୁ ପୁରା ଡିଟେଲ୍ସ ସହିତ ଜାଣିବା କେବେ କିପରି ଛୁଟି ହେବ ସ୍କୁଲ ପୁରା ଡିଟେଲ୍ସରେ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି ପ୍ରଥମେ କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଗୋଟେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରି ରଖନ୍ତୁ। ତ ଆପଣମାନେ ତ ଜାଣିଥିବେ, କିଛି ଦିନ ପରେ ରାଜ୍ୟ ସରକାର ସ୍କୁଲ ଛୁଟି ଦେଇଥିଲେ ଖରା ଛୁଟି ପାଇଁ। ତ ଏହି ଖରା ଛୁଟି ଜୁନ୍ ମାସ 19ରୁ 20 ଭିତରେ ଖୋଲିବା ପାଇଁ ରାଜ୍ୟ ସରକାର ମଧ୍ୟ ଡିକ୍ଲେୟାର କରିଛନ୍ତି। କିନ୍ତୁ ତାପରେ ପରେ ଏଇ କୋଭିଡ଼କୁ ଏବେ ଭୁବନେଶ୍ୱରରେ କୋଭିଡ଼ ଚିହ୍ନଟ ହେଲାନ୍ତି ମିନିମମ୍ 60ରୁ 70 ପେସେଣ୍ଟ। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର କହୁଛନ୍ତି କି ଏଇ କୋଭିଡ଼କୁ ଆଖି ଆଗରେ ରଖି ପ୍ରତ୍ୟେକ ସ୍କୁଲ କଲେଜକୁ ମଧ୍ୟ ଛୁଟି କରିବା ପାଇଁ। କିନ୍ତୁ ଏହା ଏବେ ଡିକ୍ଲେୟାର ହେଇନାହିଁ କେବେ ସ୍କୁଲ ଛୁଟି ହେବ ଆଉ କେବେ କୋଭିଡ଼ ପାଇଁ ନିରାକରଣ ବାହାରିବ, ଏପର୍ଯ୍ୟନ୍ତ କିଛି ବି ଅପଡ଼େଟ୍ ଆସିନାହିଁ। ତ ଏହି ରଜ ପରେ ମଧ୍ୟ ସ୍କୁଲ ଆହୁରି ଛୁଟି ହେଇପାରେ ଏଇ କୋଭିଡ଼ ପାଇଁ। ଯଦି ବି ସ୍କୁଲ ଖୋଲା ହୁଏ, ରାଜ୍ୟ ସରକାର ବି କହିଛନ୍ତି, ତ ଯଦି ସ୍କୁଲ ଖୋଲା ହୁଏ, କଲେଜ ବି ଖୋଲା ହୁଏ, ତାହେଲେ ପ୍ରଥମେ ସମସ୍ତଙ୍କର କୋଭିଡ଼ ଟେଷ୍ଟ ହେବ। ଯେଉଁମାନଙ୍କର କୋଭିଡ଼ ପଜିଟିଭ୍ ଅଛି, ସେମାନେ ଘରେ କ୍ୱାରେଣ୍ଟାଇନ୍ରେ ରହିବେ। ଚାଲନ୍ତୁ, ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।